ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ରେଜଲ୍ଟରେ ଅସନ୍ତୁଷ୍ଟ ହୋଇ ତାତିଲେ ଛାତ୍ରଛାତ୍ରୀ, ଅଭିଭାବକ। ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ, ଅଭିଭାବକମାନେ ପ୍ରତିବାଦ କରିଛନ୍ତି। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକଙ୍କୁ ଘେରିଲେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ। ବୋର୍ଡ ଦେଇଥିବା ନମ୍ବରରେ ତ୍ରୁଟି ଥିବା ଦର୍ଶାଇ ଶିକ୍ଷକଙ୍କୁ ଘେରିଛନ୍ତି ପିଲାମାନେ। ସେହିପରି ଭୁବନେଶ୍ୱର ବ୍ରହ୍ମେଶ୍ୱର ସରକାରୀ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ସ୍କୁଲରେ ପ୍ରତିବାଦ କରିଛନ୍ତି। ପୁରୀରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପୁରୀ ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅସନ୍ତୋଷ ଦେଖାଦେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି କଟକରୁ। ଦେବାଶିଷ, ଆପଣ ବୋର୍ଡ ମୁଖ୍ୟାଳୟ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ସ୍କୁଲ କଥା, ଆଜି ଅନେକ ଜାଗାରେ ଆମେ ଛାତ୍ରଛାତ୍ରୀଙ୍କର ତୀବ୍ର ଅସନ୍ତୋଷକୁ ଦେଖିବାକୁ ପାଉଥିଲୁ। ତାଙ୍କର ଗୋଟିଏ ଅଭିଯୋଗ ଯେ ସେ ଯେତିକି ପରସେଣ୍ଟେଜ ରଖିବା କଥା ତାଠୁ ଢେର ଅଧିକ କମିଯାଇଛି।
ରାଜଶ୍ରୀ, ଦେଖନ୍ତୁ, କେତେବେଳେ ଇଭାଲ୍ୟୁଏସନ୍ ପ୍ରକ୍ରିୟା ହେଉ ବା କେତେବେଳେ ପରୀକ୍ଷା ପରିଚାଳନା ଏବଂ କେତେବେଳେ ମୂଲ୍ୟାଙ୍କନକୁ ନେଇ ଏମିତି ବାରମ୍ବାର ତ୍ରୁଟି ସାମ୍ନାକୁ ଆସିଛି। ଏବଂ ବୋର୍ଡ଼ରେ ଗୋଟେ ଯଦି ବିବାଦ ଦେଖିବା, ସବୁ ବର୍ଷ ପରୀକ୍ଷା ଯେତେବେଳେ ହୁଏ ବିବାଦ ସାମ୍ନାକୁ ଆସିଛି ଏବଂ ଚଳିତ ଥର ବିଶେଷ କରି ଦେଖିବା ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନେଇକି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଫଳାଫଳକୁ ମଧ୍ୟ ନେଇକି ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଇଛି ତାକୁ ନେଇକି ଛାତ୍ରଛାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ କଟକ ନୁହଁ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଜି କଟକ କଲେଜ ଛକର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି ସେଠାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଶିକ୍ଷକଙ୍କୁ ଘେରିଥିଲେ ଦୀର୍ଘ ସମୟ ଧରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ତାଙ୍କର ଯେଉଁ ମୂଲ୍ୟାଙ୍କନ କରାଯାଇଥିଲା ସେଥିରେ ତ୍ରୁଟି ଥିବା ସେ ଅଭିଯୋଗ କରିଥିଲେ। ଏବଂ ଯେଉଁ ପରୀକ୍ଷା ଫଳ ବୋର୍ଡ଼ ଦେଇଛି ବା ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ ଫଳ ପ୍ରକାଶନ ହେଇଛି ସେଥିରେ ତ୍ରୁଟି ଥିବା ସେମାନେ ଅଭିଯୋଗ କରିଥିଲେ। ଏବଂ କାହିଁକିନା ରାଜଶ୍ରୀ, ଆପଣ ମଧ୍ୟ ଜାଣିଥିବେ ଯେଉଁ କ୍ରାଇଟେରିଆ ଚଳିତ ବର୍ଷ ରହିଥିଲା ଦୁଇଟି ପର୍ଯ୍ୟାୟରେ ଯଦି ଦେଖିବା, 10th କ୍ଲାସ୍ର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା ଏବଂ 9th କ୍ଲାସ୍ର ଯେଉଁ ରେଜଲ୍ଟ ରହିଥିଲା ତାକୁ ହିଁ ଆଧାର କରିକି ରେଜଲ୍ଟ ପ୍ରକାଶ କରାଯାଇଥିଲା। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବା ଇଭାଲ୍ୟୁଏସନ୍ ପ୍ରକ୍ରିୟା କିପରି ହେବ ଏହାକୁ ନେଇ ଏକ ଏକ୍ସପର୍ଟ କମିଟି ମଧ୍ୟ ବୋର୍ଡ଼ ପକ୍ଷରୁ ବସାଯାଇଥିଲା ଏବଂ ଶିକ୍ଷା ବିଭାଗ ପକ୍ଷରୁ ବସାଯାଇଥିଲା।
ଦେବାଶିଷ, ଆପଣ ଯେତେବେଳେ ପିଲାଙ୍କୁ ପଚାରୁଥିଲେ ଯେ ଆପଣଙ୍କର ସ୍କୁଲ ତ ଆପଣଙ୍କ ପ୍ରି ବୋର୍ଡର ମାର୍କ ଦେଇଥିବେ, ସେଇ ହିସାବରେ ବୋର୍ଡ ନିଷ୍ପତ୍ତି ନେଇଥିବ, ତାହେଲେ ଅସୁବିଧା କୋଉଠି ରହିଗଲା?
ଏବଂ ଏକ୍ସପର୍ଟ କମିଟି ଆଧାରରେ ହିଁ ପରୀକ୍ଷା ଫଳ ପ୍ରକାଶ କରା।
କଣ୍ଟ୍ରାଡିକ୍ଟ କାହିଁ କରୁଛି? ଆପଣଙ୍କ ସ୍କୁଲ ଗୋଟିଏ ମାର୍କ ଦେଇଛି, ବୋର୍ଡ ଆଉ ଏକ ମାର୍କ ଦେଉଛି ବୋଲି ଯେ ଆପଣ ଅଭିଯୋଗ ଉଠାଉଛନ୍ତି, କୋଉଠି ଅସୁବିଧା ରହିଲା ପ୍ରକୃତରେ?
ରାଜଶ୍ରୀ, ମୁଁ ସେଇ କଥା କହୁଥିଲି କି ପୂର୍ବରୁ ଯାହା କୁହାଯାଇଥିଲା କି ଏକ୍ସପର୍ଟ କମିଟି ମାନେ ଯାହା କହିଥିଲେ କି ବୋର୍ଡ଼ ମଧ୍ୟ ଯାହା କହିଥିଲା କି 10thର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଛି ତିନୋଟି ଏବଂ ଏହା ସହିତ 9th କ୍ଲାସ୍ର ଯେଉଁ ରେଜଲ୍ଟ ରହିଛି ତାକୁ ହିଁ ଆଧାର କରି ବା ସେଇ ବେସିସ୍ରେ ପିଲାମାନଙ୍କୁ ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା ଏବଂ ତାଙ୍କୁ ମୂଲ୍ୟାଙ୍କନ କରାଯାଇଥିଲା ବା ଇଭାଲୁଏସନ୍ କରାଯାଇଥିଲା। କିନ୍ତୁ ଆଜି ଆମେ ନୂଆ କଥା ସାମ୍ନାକୁ ଆସିଲା ଏବଂ ଯେତେବେଳେ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ଆମକୁ ସୂଚନା ଦେଲେ କି 4 ବର୍ଷ ଅର୍ଥାତ୍ 4ଟି ବର୍ଷର ସ୍କୁଲର ପରଫର୍ମାନ୍ସ ଦେଖାଯାଉଥିଲା ଏବଂ 2 ବର୍ଷ ଯେଉଁ 2000 ଯଦି ଦେଖିବା 21ର ଯେଉଁ 10th କ୍ଲାସ୍ର ଯେଉଁ ପ୍ରି ବୋର୍ଡ଼ ପରୀକ୍ଷା ହେଇଥିଲା ଏବଂ 9th class ଯେଉଁ ପରୀକ୍ଷା ହେଇଥିଲା ସେଇ ରେଜଲ୍ଟ ସହିତ 4 ବର୍ଷର ସ୍କୁଲର ପରଫର୍ମାନ୍ସକୁ ଦେଖାଯାଇ ରିପୋର୍ଟ ବା ପ୍ରସ୍ତୁତ କରାଯାଇଛି ବା ମୂଲ୍ୟାଙ୍କନ କରାଯାଇଛି, ସେଇ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯାଇଛି।
ଆଚ୍ଛା, ଇଏ ସ୍ପଷ୍ଟୀକରଣ ଦେବାଶିଷ କିନ୍ତୁ ପୂର୍ବରୁ ନଥିଲା।
କିଛି କିଛି ସ୍କୁଲ ଅଧିକ A1 ବା B1ରେ ଅଧିକ ପିଲାମାନଙ୍କୁ ଦିଆଯାଇଥିଲା ମଧ୍ୟ।
ତାହେଲେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଟିକେ ଶୁଣିବା ଦେବାଶିଷ, ପୁଣି ଫେରୁଛି ତାପରେ ଆପଣଙ୍କ ପାଖକୁ।
ଦେଖନ୍ତୁ।
ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ୍ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲ୍ରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି। ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ ନା। ରିଚେକିଂ ନା, ଆମେ ତ ଯାହା କରିଛୁ ଏକଦମ ତାକୁ ସଠିକ୍ ଭାବେ କରିକି ଦିଆହେଇଛି। ବହୁତ ସ୍କୁଲରୁ ବହୁତ ଇନଫ୍ଲେଟେଡ୍ ମାର୍କ ଆସିଥିଲା, ଯେଉଁଟାକି ଦେବା କଥା ନୁହଁ, ଅନନ୍ୟାଚୁରାଲ୍ ଯେଉଁଟା, ସେମିତି ମାର୍କ ଆସିଥିଲା। ଆଉ ଆମର ଏଇ ଯେଉଁ ମଡରେସନ୍ ପଲିସି ଅଛି, ସେ ମଡରେସନ୍ ପଲିସି ଦ୍ୱାରା ଆମେ ଯେତେବେଳେ ପ୍ରୋସେସିଂ କଲୁ, ଯାହାର ଯେତିକି ମାର୍କ ପାଇବା କଥା ସେମାନେ ପାଇଲେ। ଆଉ କ'ଣ।
ଇଏ ଶୁଣୁଥିଲେ ରାମାଶିଷ ହାଜରାଙ୍କ ପ୍ରତିକ୍ରିୟା, ବୋର୍ଡର ସଭାପତି। ଦେବାଶିଷ, ଯଦି ଇଚ୍ଛା ହେଉଛି ଆକ୍ସେପ୍ଟ କର, ନହେଲେ ପରୀକ୍ଷା ଦିଅ। ଆଗକୁ ଆମେ ସେମିତି ବି କହିଛୁ ଯେ ଅଫଲାଇନରେ ପରୀକ୍ଷା ଦେଇପାରିବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ତାହେଲେ ଅସୁବିଧା କୋଉଠି?
ରାଜଶ୍ରୀ, ଦେଖନ୍ତୁ, ବୋର୍ଡ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦେଇଛି ଏବଂ ବୋର୍ଡ କର୍ତ୍ତୃପକ୍ଷ ସିଧାସଳଖ କହିଛନ୍ତି କୌଣସି ତ୍ରୁଟି ହେଇନି, କୌଣସି ଭୁଲ ହେଇନି, ଯାହା ଇଭାଲୁଏସନ୍ ପ୍ରକ୍ରିୟା ଯାହା କୁହାଯାଇଥିଲା ସେଇ ଆଧାରରେ ହିଁ ରେଜଲ୍ଟ ପ୍ରକାଶ ପାଇଛି। ଏବଂ ଆପଣଙ୍କୁ ମୁଁ ଯାହା କହୁଥିଲି କି ଯେଉଁ ନୂଆ ନିୟମ, ଆଜି କିଛି ଯେଉଁ ଟିଚର ମାନେ ଯାଇକି ମିଟିଂ ହେଇଥିଲା ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ ଏବଂ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରର ହେଡ଼ମାଷ୍ଟର ଯେତେବେଳେ ଆମକୁ ଆସି କହିଲେ କି ସେ ବାବଦରେ ଆମେ କୌଣସି ତଥ୍ୟ ପୂର୍ବରୁ ନଥିଲା ଏବଂ 4 ବର୍ଷର ଯେଉଁ ପରଫର୍ମାନ୍ସ ଦେଖାଯାଇ ସ୍କୁଲର, ତାପରେ ରେଜଲ୍ଟ ପ୍ରକାଶନ କରାଗଲା, ସେ କେମିତି ହେଲା ଏବଂ କାହିଁକି ହେଲା ସେ ବାବଦରେ ଆମକୁ ପୂର୍ବରୁ ମଧ୍ୟ ଅବଗତ କରାଯାଇନଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ମେ 5 ତାରିଖରେ ଏକ ନୋଟିଫିକେସନ୍ କରାଯାଇଥିଲା ଏବଂ ଅନ୍ୟ ସମସ୍ତଙ୍କୁ ଅବଗତ କରାଯାଇଥିଲା। ତେବେ ସମସ୍ତଙ୍କୁ ଯଦି ଅବଗତ କରାଯାଇଥିଲା, ସ୍କୁଲ କର୍ତ୍ତୃପକ୍ଷ ମାନେ କେମିତି ଜାଣିପାରିଲେ ନାହିଁ ଏବଂ ହଠାତ୍ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ବୋଲି ସ୍କୁଲ କର୍ତ୍ତୃପକ୍ଷମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧକାରମୟ ହେଇଛି ବା ଅନ୍ଧାରକୁ ଠେଲି ହେଇଯାଇଛି, କାହିଁକିନା ଶହ ଶହ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହୋଇଥିଲେ ଏବଂ ଧାରଣାରେ ବସିଥିଲେ। ସେମାନେ କହିଥିଲେ ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ ହୋଇଛି ଏବଂ କାହିଁକି ଏଭଳି ହେଲା, କାରଣ ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା ରାଜଶ୍ରୀ, ଏବଂ ଯେଉଁ ଶିକ୍ଷାବିତମାନେ ଆମକୁ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ମେଧାବୀ ଛାତ୍ରଛାତ୍ରୀମାନେ ବେଶୀ ସଫର ହେବେ ଏବଂ ତାହା ହିଁ ହେଲା। ଏବଂ ଏକାଧିକ ଲୋକ ଆମକୁ ମଧ୍ୟ ଭେଟିଥିଲେ ଏବଂ ଅଭିଭାବକମାନେ ମଧ୍ୟ ଯେଉଁ ଭେଟିଥିଲେ, ସେମାନେ ତାଙ୍କର ରିପୋର୍ଟ କାର୍ଡ଼ ମଧ୍ୟ ଦେଖେଇଥିଲେ। କିଛି ଛାତ୍ରଛାତ୍ରୀ ସେମାନେ
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି ଯେ ଚାରିଟି ପ୍ରି ବୋର୍ଡ ଭିତରୁ ତିନିଟି ପ୍ରି ବୋର୍ଡ, ଦ୍ୱିତୀୟ, ତୃତୀୟ, ଚତୁର୍ଥର ମାର୍କ ହିସାବକୁ ନିଆଯାଇଛି, ନବମର ମାର୍କକୁ ଆଧାର କରାଯାଇଛି। ଅନ୍ୟପଟେ 4 ବର୍ଷର ରେକର୍ଡ ଦେଖାଯାଇଛି, ଯାହା ବିଷୟରେ ଛାତ୍ରଛାତ୍ରୀ ଯଦି ଅବଗତ ନଥିଲେ, ଯଦି ବି ଅବଗତ ଥାନ୍ତେ ଦେବାଶିଷ, ଏକ୍ସଟ୍ରା କ'ଣ ହେଇଥାନ୍ତା? ଯାହା ବୋର୍ଡ ଆଧାର କରିଥାନ୍ତା। ଯଦି ଅସନ୍ତୁଷ୍ଟ ଅଛ, ପରୀକ୍ଷା ଦିଅ, ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷ ଏହା ବି କହିଛନ୍ତି ଯେ ଆମ ତରଫରୁ କିଛି ଭୁଲ ହେଇନି। ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।